ସୁପ୍ରଭାତ ପିଲାମାନେ, ମୁଁ କାବେରୀ ଗୁରୁମା। ଆମେ ଆଜି ତୃତୀୟ ଶ୍ରେଣୀର ସାମାଜିକ ପଢିବା। ଆମେ ଆଜି ପଢିବା, କଣ ପଢିବା ନା ଆମର ଗୁରୁଜନ। ଗୁରୁଜନ ମାନେ ଆମଠାରୁ ଯୋଉମାନେ ବଡ ସମ୍ମାନୀୟ ଲୋକ, ଆମଠାରୁ ଆମେ ଯାହାକୁ ସମ୍ମାନ ଦେବା, ହେଲା, ଆମଠାରୁ ବୟସରେ ଅଧିକ ସିଏ ବଡ ହେଲା, ଆମେ ତାକୁ ଗୁରୁଜନ ବୋଲି କହିବା। ହେଲା, ଦେଖ, ଦେଇଛି ତୁମ ପରିବାରର ସଦସ୍ୟଙ୍କ ତାଲିକା କର। ତୁମ ପରିବାରରେ ସବୁ ଯିଏ ଯିଏ ଅଛନ୍ତି ସବୁ ତାଙ୍କର ଗୋଟିଏ ତାଲିକା କରିବ। ତମ ବାପା, ବୋଉ, ଭାଇ, ଭଉଣୀ, ଦାଦା, ଖୁଡି, ବଡ ବାପା, ବଡ ବୋଉ, ଜେଜେମା, ଜେଜେବାପା ସବୁ ଗୋଟେ ତାଲିକା କରିବ। ତାପରେ କହୁଛି ତୁମ ପରିବାରରେ 50 ବର୍ଷ ବୟସରୁ ଅଧିକ ବୟସରେ କେତେ ଜଣ ସଦସ୍ୟ ଅଛନ୍ତି? ଜେଜେମା, ଜେଜେବାପା ନିଶ୍ଚୟ 50 ବର୍ଷରୁ ଅଧିକ ହେଇଥିବେ, ତାଙ୍କ ନାଁ ଲେଖିବ। ଆଉ ଯଦି ବଡ ବାପା, ବଡ ବୋଉ କି ତମ ବାପାକୁ 50 ବର୍ଷରୁ ଅଧିକ କିଏ ଥିବେ, ତାଙ୍କ ନାଁ ସବୁ ଲେଖିବ। ଦେଖ, ଦେଇଛି କେତେ ଗୁଡ଼ିଏ ଚିତ୍ର ଦେଇଛି। କହୁଛି ତୁମେ କେଉଁ କାମ ଗୁଡ଼ିକ ପସନ୍ଦ କରୁଛ, କେଉଁ କାମ ପସନ୍ଦ କରୁନ। ଦେଖ, ଏଠି ମାନେ ବାପ ପୁଅ, ପୁଅ ତା ବାପା ହେଲା ମିଶିକି ଗୋଟେ କଣ ଏଇ ଯୋଉ ଜିନିଷଟାକୁ ଦି ଜଣ ସାଙ୍ଗ ହେଇକି ବୋହିକି ନେଉଛନ୍ତି। ଏଇଟା ଗୋଟେ ଭଲ କାମ ନା ନାଇଁ? ଭଲ କାମ ହେଲା। ଜଣେ ନେଇପାରିବେନି, ତେଣୁକରି ଦୁଇ ଜଣ ଦୁଇ ମୁଣ୍ଡ ଧରି ସାଙ୍ଗ ହେଇ ନେଉଛନ୍ତି। ଏଇଟା ଗୋଟେ ଭଲ କାମ। ଏ ପିଲାଟି କଣ ଧରିକି, କଣ ଗୋଟେ ଜିନିଷ ଧରିକି ଦୌଡିଛି, ତା ମା ତା ପଛରେ ଗୋଡେଇଛି। ଏଇଟା କଣ ଭଲ କାମ? ଭଲ କାମ ନୁହେଁ। ଏଠି ସେମିତି, ଏଠି ତା ବାପା ଡାକୁଛନ୍ତି, ସେ ପିଲାଟି ଦୌଡିଛି, ହେଲା, ଏଟା ଭଲ କାମ ନୁହେଁ। ଏଠି ଗୁରୁଜନକୁ ଏ ପିଲାଟି ପ୍ରଣାମ କରୁଛି, ପାଦ ତଳେ ପ୍ରଣାମ କରୁଛି, ଏଟା ଭଲ କାମ। ଏଠି ଏ ପିଲାଟି ତା ମାର ସେବା କରୁଛି, ଏଟା ଭଲ କାମ ହେଲା। ଏଠି ଦେଖ, ଏଇ ପିଲାଟିକୁ ବାସନ ମଜଉଛନ୍ତି, ଯୋଉ କାମ କରାଉଛନ୍ତି, ଏଇଟା କଣ ଠିକ କାମ? ଭଲ କାମ ନୁହେଁ। ହେଲା, ତେଣୁକରି ଏଇଟା ପସନ୍ଦ ନୁହେଁ। ଦେଖ, ଆମ ବାପା ମା ଓ ପରିବାରର ଲୋକମାନେ ଆମର ବିଭିନ୍ନ କାମ କରନ୍ତି। ହେଲା, ଦେହ ଖରାପ ହେଲେ ଆମର ସେବା ଯତ୍ନ କରନ୍ତି, ଆମର କିଛି ଅସୁବିଧା ହେବାକୁ ଦିଅନ୍ତି ନାହିଁ। ଆମେ ମଧ୍ୟ ଆମ ପିତାମାତା ଓ ଅନ୍ୟ ବୟସ୍କ ଲୋକଙ୍କ କଥା ମାନିବା ଓ ସେମାନଙ୍କର ଦେହ ଖରାପ ହେଲେ ତାଙ୍କର ସେବା ଯତ୍ନ କରିବା। ତାଙ୍କର ମନ ଦୁଃଖ ହେଲା ଭଳି କୌଣସି କାମ କରିବା ନାହିଁ। ହେଲା, ଦେଖ, ଦେଇଛି ଏଇ ଯୋଉ ତଳେ କେତେ ଗୁଡ଼ିଏ ଲେଖା ହେଇଛି, କହୁଛି ତାକୁ ପଢ। ଯେଉଁ କାମ କରିବ ତା ପାଖ ବାକ୍ସରେ ଠିକ ଚିହ୍ନ ଦିଅ ଏବଂ ଯେଉଁ କାମ କରିବ ନାହିଁ ତା ପାଖରେ ଭୁଲ ଚିହ୍ନ ଦିଅ। ଦେଖ, ବସରେ ଗଲାବେଳେ ବୃଦ୍ଧ ଲୋକଙ୍କୁ ବସିବା ପାଇଁ ନିଜ ସିଟ୍ ଛାଡ଼ିଦେବା, ଏଟା ଭଲ ନା ନା ବା ଠିକ ନା ଭୁଲ? ଠିକ ହେଲା। ଆମେ ଯଦି ବସରେ ଯାଉଛୁ, ହଠାତ୍ ଜଣେ ବୃଦ୍ଧ ଲୋକ ଗଲେ, ବସରେ ଆଉ ଜାଗା ନାହିଁ, ଆମେ କଣ ତାଙ୍କୁ ଛିଡା ହେବାକୁ ଦେବା କି? ଆମେ କଣ କରିବା? ନିଜେ ଠିଆ ହେଇଯାଇ ତାଙ୍କୁ ବସିବାକୁ ଦେବା। ହେଲା, ଏଇଟା ଠିକ। ବାପା ଓ ମାଙ୍କୁ ବିଭିନ୍ନ କାମରେ ସାହାଯ୍ୟ କରିବା ଠିକ। ବୟସ୍କ ଲୋକଙ୍କୁ ସମ୍ମାନ ଦେବା, ଏଟା ଏ କାମ ଆମେ କରିବା, ଠିକ କାମଟା। ପରିବାରରେ ଜଣଙ୍କର ଦେହ ଖରାପ ହେଲେ ତାଙ୍କୁ ଔଷଧ ଓ ଖାଦ୍ୟ ଠିକ ସମୟରେ ଦେବା, କଣ ଏ କାମଟା ଠିକ, ତେଣୁକରି ଏ କାମଟା ଆମେ କରିବା। ବୟସ୍କ ମାନେ ମନା କରୁଥିବା କାମକୁ କରିବା, ଏଟା ଠିକ କି? ବଡ ଲୋକମାନେ ଯୋଉ କଥା ଯୋଉ କାମରେ ଆମକୁ ମନା କରୁଥିବେ, ଆମେ ସେ କାମ କେବେ କରିବା ନାହିଁ, ଆମେ ହଇରାଣରେ ପଡିବା। ତେଣୁକରି ବୟସ୍କ ମାନେ ମନା କରୁଥିବା କାମକୁ କରିବା ନାହିଁ ବା ଏ ଯୋଉ କାମ କରିବା ଦେଇଛି ଏଟା ଭୁଲ। ଗୁରୁଜନ ମାନଙ୍କୁ ବାହାରେ ଦେଖିଲେ ନମସ୍କାର କରିବା ଠିକ ହେଲା, ଏ କାମଟା କରିବା। ବୁଢା ବାପା ମାଙ୍କ କଥା ମାନିବା ଠିକ, ଏ କାମ କରିବା। ଘରକୁ ଅତିଥି ଆସିଲେ ତାଙ୍କୁ ନମସ୍କାର କରି ବସିବାକୁ କହିବା ଠିକ। ବୁଢା ଲୋକଙ୍କର କଥାକୁ ଧୈର୍ଯ୍ୟର ସହ ଶୁଣିବା ଠିକ। ବୁଢା ଲୋକମାନେ ସେ କିଛି ମାନେ ବୟସରେ ଜାଣିପାରନ୍ତିନି, ତେଣୁକରି ସେ ଯାହା କହିବେ ମାନେ କଣ କରିକି କହିଦେବେ କି ଯାହା ବି କଣ ଭୁଲ କାମ କରିବେ, ତାଙ୍କ କଥା ଧରିବାନି, ଯାହା କହିବେ ଆମେ ସହି ନେବା। ହେଲା, ବଡ ଲୋକଙ୍କ ସହିତ ଅଯଥା ଯୁକ୍ତି କରିବା ନାହିଁ। ହେଲା, ଜେଜେମାଙ୍କ ହାତ ଧରି ତାଙ୍କୁ ବୁଲାଇ ନେବା ଠିକ। ବୁଢୀ ଲୋକ ସେ ମାନେ ନିଜେ ଚାଲିବାକୁ ଅସମର୍ଥ, ତେଣୁକରି ତାଙ୍କ ହାତ ଧରି ଆମେ ତାଙ୍କୁ ବୁଲାଇ ନେବା। ଦେଖ, ତୁମ ଜେଜେମାଙ୍କ ଦେହ ଖରାପ ହେଲେ ତୁମେ କଣ କରିବ ନା, ତୁମ ଜେଜେମାଙ୍କ ଦେହ ଖରାପ ହେଲେ ତୁମେ ତାଙ୍କୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଠିକ ସମୟ ଡାକ୍ତରଖାନା ନେବ। ଡାକ୍ତରଖାନାରେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ତାଙ୍କୁ ଠିକ ସମୟରେ ଔଷଧ ଖୁଆଇବ, ତାଙ୍କର ସେବା ଯତ୍ନ କରିବ। ତୁମ ଘରକୁ ଅତିଥି ଆସିଲେ ତୁମେ କଣ କରିବ ନା ଅତିଥିଙ୍କୁ ପ୍ରଣାମ କରିବ, ବସିବାକୁ ଆସନ ଦେବ ଏବଂ ଖାଇବା ପିଇବାର ବ୍ୟବସ୍ଥା କରିବ। ତୁମକୁ ବାପା ଯଦି ଟେଲିଭିଜନ ଦେଖିବାକୁ ମନା କରିବେ, ତମେ କଣ କରିବ ନା ତା ବାପାଙ୍କର କଥା ମାନି ଟେଲିଭିଜନ ଦେଖିବ ନାହିଁ। ଟେଲିଭିଜନ ମାନେ କଣ? ଯୋଉ ଟିଭିକୁ ଆମେ ଯୋଉ ଟିଭି କହୁ, ଟେଲିଭିଜନକୁ ଆମେ ଯୋଉ ସର୍ଟରେ କହୁ ଟିଭି, ହେଲା। ଦେଖ ପିଲା, ଆଉ କେତେ ଗୁଡ଼ିଏ ମୁଁ ତୁମକୁ କହୁଛି ଆମେ ପରିବାର ପାଇଁ କଣ କଣ କରିବା ଉଚିତ ନା। ପିଲାମାନେ, ଆମେ ପରିବାର ପାଇଁ କଣ କଣ କରିବା ଉଚିତ ନା ପିତା ମାତାଙ୍କ କଥା ମାନିବା ଓ ସେମାନଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଯଥା ସମ୍ଭବ ସାହାଯ୍ୟ କରିବା। ଜେଜେମା ଜେଜେବାପାଙ୍କ ହାତ ଧରି ତାଙ୍କୁ ବୁଲାଇ ନେବା। ପରିବାରରେ ଜଣଙ୍କର ଦେହ ଯଦି ଖରାପ ହୁଏ, ତାକୁ ଠିକ ଖାଦ୍ୟ, ଔଷଧ ଖାଦ୍ୟ ଠିକ ସମୟରେ ଦେବା। ଘରକୁ ଅତିଥି ଆସିଲେ ତାଙ୍କୁ ନମସ୍କାର କରି ବସିବାକୁ ଦେବା, ହେଲା। ବୟସ୍କ ଲୋକଙ୍କର କଥାକୁ ଧୈର୍ଯ୍ୟର ସହ ଶୁଣିବା ଓ ସେମାନଙ୍କର ମନ କଷ୍ଟ ହେଲା ଭଳି କଥା କହିବା ନାହିଁ। ଆମେ ଘରେ ପାଳନ କରୁଥିବା ପାଞ୍ଚଟି କାର୍ଯ୍ୟ କଣ ନା ଘରକୁ ଅତିଥି ଆସିଲେ ତାଙ୍କୁ ନମସ୍କାର କରି ସେମାନଙ୍କର ଚର୍ଚ୍ଚା କରୁଛୁ। ଆମେ ବାପା ମାଙ୍କୁ ବିଭିନ୍ନ କାମରେ ସାହାଯ୍ୟ କରୁଛୁ। ଘରେ କାହାର ଦେହ ଖରାପ ହେଲେ ଆମେ ତାଙ୍କର ଯତ୍ନ ନେଉଛୁ। ତାପରେ ପଢା ଘରେ ବହିପତ୍ର ଓ ପୋଷାକ ପତ୍ର ସବୁ ସଜାଡ଼ି ରଖୁଛୁ। ଘର ଦ୍ୱାର ସବୁ ପରିଷ୍କାର ପରିଚ୍ଛନ୍ନ ରଖିବାରେ ମାଙ୍କୁ ସାହାଯ୍ୟ ରଖୁଛୁ ବା ସାହାଯ୍ୟ କରୁଛୁ। ପରିବାରରେ ବାପା ମା ମାନେ ଆମର କି ଯତ୍ନ ନେଇଥାନ୍ତି ନା ଆମ ପାଇଁ ପୋଷାକ ପତ୍ରର ବ୍ୟବସ୍ଥା କରିଥାନ୍ତି। ପରିବାରରେ ବାପା ମା ମାନେ ଖାଇବା ପିଇବାର ବ୍ୟବସ୍ଥା କରିଥାନ୍ତି, ଆମ ପାଠ ପଢାର ବନ୍ଦୋବସ୍ତ କରିଥାନ୍ତି, ଆମ ଦେହ ଖରାପ ହେଲେ ଔଷଧ ଦେଇଥାନ୍ତି, ହେଲା। ଗୁରୁଜନ ମାନଙ୍କ ପାଇଁ କଣ କରିବା ଚାରୋଟି ବାକ୍ୟରେ ଲେଖିବା। ବାପା ଓ ମାଙ୍କୁ ବିଭିନ୍ନ କାମରେ ସାହାଯ୍ୟ କରିବା। ପରିବାରରେ କାହାର ଦେହ ଖରାପ ହେଲେ ତାଙ୍କୁ ଔଷଧ ଖାଦ୍ୟ ଠିକ ସମୟରେ ଦେବା। ଜେଜେବାପା ଜେଜେମାଙ୍କର ହାତ ଧରି ତାକୁ ବୁଲାଇ ନେବା। ଘରକୁ ଅତିଥି ଆସିଲେ ତାଙ୍କୁ ଚର୍ଚ୍ଚା କରିବା ଇତ୍ୟାଦି। ଗୁରୁଜନ ମାନଙ୍କର ଉପଦେଶ ଅନୁସାରେ କାମ କରିବା, ହେଲା। ବସରେ ଯାଉଥିବା ସମୟରେ ତୁମ ସିଟ୍ ପାଖରେ ଜଣେ ବୃଦ୍ଧ ଲୋକ ଆସି ଛିଡା ହେଲେ ତୁମେ କଣ କରିବ ନା ବୃଦ୍ଧ ଲୋକ ଜଣକୁ ସମ୍ମାନ ଜଣାଇ କଣ ନିଜ ସିଟରେ ବସିବା ପାଇଁ କହିବ। ସେ ଯେପରି ନିରାପଦରେ ବସି ଯାତ୍ରା କରନ୍ତି, ସେଥିପାଇଁ ଧ୍ୟାନ ଦେବ। ତୁମ ସାନ ଭଉଣୀକୁ ତୁମେ କିଭଳି ବ୍ୟବହାର କରିବା ଉଚିତ ନା ମୁଁ ମୋ ଭଉଣୀ କହିବ କଣ, ମୁଁ ମୋ ସାନ ଭଉଣୀ ସହିତ ମୁଁ ସ୍ନେହପୂର୍ଣ୍ଣ ବ୍ୟବହାର କରିବି, ହେଲା। ତୁମ ଘରକୁ ଅତିଥି ଆସିଲେ କଣ କରିବ ନା ତୁମ ଘରକୁ ଅତିଥି ଆସିଲେ ତାଙ୍କୁ ପ୍ରଣାମ କରିବ, ବସିବାକୁ କହିବ, ପାଣି ଦେବ, ହେଲା, ଖାଇବା ପିଇବାର ବ୍ୟବସ୍ଥା କରିବ, ହେଲା। ଗୁରୁଜନଙ୍କୁ କିପରି ସମ୍ମାନ ଜଣାଇବା ନା ସେ ଯଦି ଆମ ଘରକୁ ଆସିଛନ୍ତି ତେବେ ତାଙ୍କୁ ପ୍ରଣାମ କରିବା, ତାଙ୍କୁ ବସିବା ପାଇଁ ଆସନ ଦେବା ଓ ଆସିବାର କାରଣ ପଚାରି ବୁଝିବା, ହେଲା। ପରିବାର ଥିବା ବେଳେ ପରିବାରରେ କେତେବେଳେ ଖୁସିରେ ସମୟ କଟେ ନା ଜେଜେ ବାପାଙ୍କ ଠାରୁ ଭ୍ରମଣ କାହାଣୀ ଶୁଣିବା ବେଳେ, ଆଉ କଣ ନା ଜେଜେମାଙ୍କ ଠାରୁ ଗପ ଶୁଣିଲା ବେଳେ କଣ ଆମେ ଖୁସିରେ ସେତେବେଳେ ଖୁସିରେ ସମୟ କଟେ, ହେଲା। କହିଲେ ବଡ ଲୋକଙ୍କର ମନ ଡ୍ୟାସ ହେଲା ଭଳି କାମ କରିବା ନାହିଁ, କଷ୍ଟ ହେଲା ଭଳି କାମ କରିବା ନାହିଁ। ଆମ ବୟସରୁ ଅଧିକ ଡ୍ୟାସର ଲୋକଙ୍କୁ ଗୁରୁଜନ କୁହାଯାଏ ନା ବୟସ୍କ ଲୋକଙ୍କୁ ଗୁରୁଜନ କୁହାଯାଏ। ଡ୍ୟାସକୁ ବାହାରେ ଦେଖିଲେ ପ୍ରଣାମ କରିବା ନା ଗୁରୁଜନ ମାନଙ୍କୁ ବାହାରେ ଦେଖିଲେ ପ୍ରଣାମ କରିବା। ବୟସ୍କ ମାନେ ମନା କରୁଥିବା ଡ୍ୟାସକୁ କରିବା ନାହିଁ। କଣ ନା ବୟସ୍କ ମାନେ ମନା କରୁଥିବା କାମକୁ କରିବା ନାହିଁ। ଗୁରୁଜନ ମାନଙ୍କ ସହ ଡ୍ୟାସ ଯୁକ୍ତି କରିବା ନାହିଁ ନା ଅଯଥା ଯୁକ୍ତି କରିବା ନାହିଁ।
ପରିବାର ତୁମେ ଜାଣିଛ, ଆମ ପରିବାର ସବୁ କହିଲି ଏବେ ସବୁ। ଆମ ପରିବାରରେ ବାପା, ମା, ଭାଇ, ଭଉଣୀ, ଜେଜେ ବାପା, ଜେଜେମା, ବଡ ବାପା, ବଡ ବୋଉ, ବଡ ଦାଦା, ଖୁଡି ଇତ୍ୟାଦି ସବୁ ରହନ୍ତି। ପରିବାର ହଉଛି ଛୋଟ ପରିବାର, ବଡ ପରିବାର। ଛୋଟ ପରିବାର ବାପା, ମା, ଭାଇ, ଭଉଣୀଙ୍କୁ ନେଇ ଗଠିତ। ବଡ ପରିବାର ବାପା, ମା, ଭାଇ, ଭଉଣୀ, ଦାଦା, ଖୁଡି, ବଡ ବାପା, ବଡ ବୋଉ, ଜେଜେମା, ଜେଜେ ବାପା ଏମାନଙ୍କୁ ନେଇ ବଡ ପରିବାର ଗଠିତ ହେଲା। ଛୋଟ ପରିବାର ଏକ ସୁଖୀ ପରିବାର ହେଲା। ପିଲେ, ତୁମର CW ଅଭ୍ୟାସ ପାଠ ଆଲୋଚନା କଲେ। ତୁମର CW ପାଠ ଏବଂ HW ପାଠ ତୁମର ଲିଖିତ ଆକାରରେ ପଠେଇବି ହେଲା। ହେଲେ ଏବେ ରହୁଛି, ପୁଣି ଆର କ୍ଲାସରେ ଦେଖା ହେବ।